ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ବା ବ୍ୟବହାର ପାର୍ଟ 5 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଇଏ 5 4 ନମ୍ବର କମ୍ପ୍ଲିଟ୍ ହେଇଛି। ହେଲା, 5 ନମ୍ବର ଲେଖାଥିବା ସଂଖ୍ୟାକୁ ଏଠି କ'ଣ ଅଛି? ଏଠି ମୁଁ ଦେଖନ୍ତୁ ପିଲେ, ଏଠି ଯଦି ମୁଁ ହେଲା ଗାର ଟାଣିବି ତାହେଲେ ସ୍ପେସ୍ ପାଇବନି। ଏଠି ଗୋଟେ କମା ଦିଆହେଇଛି, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା। ଏଇଠି ଆମେ ଯଦି କ'ଣ ବକ୍ସ ବନେଇବା, ଏଇ ଯେଉଁ ବକ୍ସରେ ଆମେ କ'ଣ ଆମେ ଗୋଟେ ସଂଖ୍ୟା ଲେଖିବାକୁ ପଡ଼ିବ। ହେଲା, ଏଠି ଲେଖାଥିବା ସଂଖ୍ୟାକୁ ଦେଖ, ଖାଲି ଥିବା ଘରେ ସଂଖ୍ୟା ଲେଖ। ଓକେ, ଦେଖନ୍ତୁ, ଏଠି ଲେଖା ହେଇଛି 1726। ହେଲା, ଏଇଟା 1725। ତା ମାନେ ଦେଖନ୍ତୁ, 4 ନମ୍ବର ଯେମିତି ଥିଲା, ହେଲା, 5 ନମ୍ବର ବି ସେମିତିକା ଅଛି। ଆଚ୍ଛା, କ'ଣ ବଢ଼ିଛି ଦେଖନ୍ତୁ। ଏଇଠି ଯଦି ଆର ଦେଖିବା, ଓକେ, ଏଇ ଦୁଇଟାର ଦେଖିଲେ ଆପଣ ଦେଖିବେ 1 ବଢ଼ିଛି, ବା 1726ରେ 1 ଯଦି ଆମେ ଯୋଗ କରିବା କେତେ ଆସିଲା ପିଲେ? 1725 ଆସିଲା, ଯେଉଁଟା ଏଇଠି ଅଛି। ବର୍ତ୍ତମାନ ଆମେ କ'ଣ କରିବା ଦେଖନ୍ତୁ, ଏଇଠି ଲାଷ୍ଟକୁ ଆମେ ଧରିବା। ହେଲା, ତା ମାନେ ଏଠି 1700 କେତେ ଯାହା ଅଛି ପକାଇ ଦିଅନ୍ତୁ। ଏଠି କେତେ ବଢ଼ିଛି? 1 ବଢ଼ିଛି। ହେଲା, ତା ମାନେ କେତେ? 6 ଲେଖିବେ ଆପଣ। ବା ଏଇ ଯେଉଁ 1725ରେ ଆମେ 1 ଯୋଗ କରିବା ନାଇଁ, 6271, ବାସ୍ ହେଲା ପିଲେ। ଓକେ, ଦେଖନ୍ତୁ, ଯଦି ଆମେ ଏଠି ଦେଖିବା କେତେ ବଢ଼ିଛି? 1 ବଢ଼ିଛି। ବା ଆମେ 1700 ହେଲା କେତେ 26ରେ 1 ଯୋଗ କଲେ ହେଲା 7271, ବାସ୍ ଏତିକି ଲେଖା ହେଇଛି ପିଲେ। ଓକେ, ଦେନ୍ ଆମେ ପୁଣି 1 ବଢ଼େଇବା। କେଉଁଠି ଲାଷ୍ଟ ସଂଖ୍ୟା ବଢ଼େଇବେ? ଏଠି 1700 କେତେ ଏତିକି 1 ବଢ଼େଇଲେ ଆମେ 8 ପାଇବା ନା, ବୁଝିପାରିଲେ? 1 ଯୋଗ କରନ୍ତୁ, 8 2 7 1, 1728। ବୁଝିପାରିଲେ? ଓକେ, ଏବେ ଦେଖନ୍ତୁ କେତେ 1728ରେ 1 ଯୋଗ କରିବେ, 9271 ଆସିଛି ପିଲେ। ହେଲା, ଏଠି କ'ଣ ଲାଷ୍ଟରେ ପୁଣି ଯୋଗ କରିବାକୁ ପଡ଼ିବ। କେତେ ଯୋଗ କରିବେ? 1। ହେଲା, କେତେ ହେଲା? ଏଠି 1 ଯୋଗ କରୁନାହାନ୍ତି, 10 0 3 7 1, 1700 କେତେ 30, 1700 କେତେ ପିଲେ? 30, ବାସ୍। ଆଚ୍ଛା, ଏ ଯେଉଁ ସଂଖ୍ୟା ଯାକ ହେଲା, ଏ ଯେଉଁ ବ୍ରାକେଟ୍ ଅଛି ହେଲା, କ'ଣ କେଉଁ କେଉଁ ସଂଖ୍ୟା ପାଇଲେ ଦେଖନ୍ତୁ। 1726 ଗୋଟେ ପାଇଲେ, ହେଲା, 1728 ଗୋଟେ ପାଇଲେ, ଆଉ 1730 ଗୋଟେ ପାଇଲେ। ଏମିତି ଫିଲ୍ଅପ୍ କରିବେ, ବୁଝିପାରିଲେ? ଯଦି ଏଇଟା ଦେଖୁଛନ୍ତି 4 5, ଏଇଟା ତ ପିଲେ ଦେଖନ୍ତୁ ସେମ୍ ରହିଲା, ଏଇଟା ତ ସେମ୍ ରହିଲା, ଏଇଟା ସେମ୍ ଅଛି, କିଛି ଅସୁବିଧା କି ନା? ଖାଲି ଏଇ ଯେଉଁ ଲାଷ୍ଟ ସଂଖ୍ୟା ଯାକ ଅଛି, 4 ପରେ 5 ଆସିଲା, ତାପରେ 6 ଆସିଲା, ତାପରେ 7 ଆସିଲା, ଏଇଠି ଦେଖନ୍ତୁ 8, ତାପରେ 9, ଏଠି 30, 30। ଓକେ, ବୁଝିପାରିଲେ ନା? ଓକେ, ଦେଖନ୍ତୁ ପିଲେ, ହେଲା, ଏମିତି ଗୁଡ଼ାଏ କ'ଣ ଶୂନ୍ୟସ୍ଥାନ ପୂରଣ କରିବାକୁ ପଡ଼ିବ। ହେଲା, ଦ୍ୱିତୀୟ ନମ୍ବର ଦେଖନ୍ତୁ, ଏଠି କେତେ ଅଛି? 2005 ନା 2500 ଅଛି, ତାପରେ ଡେସ୍ ଅଛି, ଡେସ୍ ଅଛି, ଡେସ୍ ଅଛି, ଡେସ୍ ଅଛି। ଏଠି ଲେଖିଦେଇଛି ପିଲେ ଦେଖନ୍ତୁ। ଆଚ୍ଛା, ଯଦି ଆମେ ଦେଖିବା ଏଇଟା କେତେ? 25, ଏଠି ମଧ୍ୟ ଅଛି 25। ହେଲା, ଏଠି ବି 25 ଅଛି, କିନ୍ତୁ ଏଠି 5 ଥିଲାବେଳେ ଏଠି 6 ଅଛି। ଯଦି ଆମେ ଆକୁ ଦେଖିବା କ'ଣ ବଢ଼ିଛି? ଗୋଟେ ବଢ଼ିଛି। ହେଲା, ଓକେ, ବୁଝିପାରିଲେ? ଆଚ୍ଛା ଦେଖନ୍ତୁ, ଏଇ ଯେଉଁ ଚାରିଟା ଗେପ୍ ଅଛି, ଯଦି ଆମେ ହେଲା 2500କୁ ହେଲା ଆମେ 1 ଯୋଗ କରିବା, ହେଲା, ଏ ପର୍ଯ୍ୟନ୍ତ ଆସୁଛି ନା ନାହିଁ ଦେଖିବା, ବୁଝିପାରିଲେ?
ବାସ୍, ଏଇଟା ଗୋଟେ ପାଇଲେ। ହେଲା, ଏଇ ହିସାବରେ ଦେଖିଲେ ଏକ ଏକ ବଢ଼ିକି ଯାଉଛି, ପୁଣି ଏକ ବଢ଼େଇବା। ଓକେ, ହେଲା, ଦେଖନ୍ତୁ 2 ବଢ଼ିଛି, ପୁଣି ଏକ ବଢ଼େଇବା। ହେଲା, ଏକକ ବଢ଼ି ଯାଉଛି, ପୁଣି ଏକ ବଢ଼େଇବା, 5 2। ହେଲା, ଚାରିଟା ସଂଖ୍ୟା ପାଇଲେ। ହେଲା, ଏଠି ଅଛି କେତେ? ଏଇଟା 25 ହେଲା, ଏଠି ଲେଖିଦେବେ 2501, ଇଏ ଗୋଟେ ରହିଲା। ହେଲା, ଏବେ କରିବେ 25, ଦେଖନ୍ତୁ ଇଏ ଗୋଟେ ରହିଲା। ହେଲା, ଇଏ ତାପରେ ଇଏ 2, ଏ ଯେ ଅଛି ଏଇଟା 2, 2 ଗୋଟେ ରହିବ, 0 2। ହେଲା, ତାପରେ 3 ଗୋଟେ ରହିବ, 2503। ତାପରେ ଆସିବ କେତେ? 4 ରହିଲା, 2504। ଓକେ, ଦେଖନ୍ତୁ ଏଇଠି, ଦେଖନ୍ତୁ ଏଠି କିଛି ନାହିଁ, ଏକ ଯୋଗ କଲେ, ତାପରେ 2 ହେଲା, ପୁଣି 3, ଏକକ କ'ଣ ହେଇଛି? ଏକ ବଢ଼ିକି ଯାଇଛି। ଓକେ, ପୁଣି ହେଲା 3ରୁ ପୁଣି 4 ହେଲା, ସେ ତାପରେ କେତେ ହେଲା ପିଲେ? 5, 5 ପରେ। ବୁଝିପାରିଲେ? ଓକେ, ଏମିତି ବାକି ଥିବାଟାକୁ କରିବେ। ବୁଝିପାରିଲେ? ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ 6 ନମ୍ବର କ'ଣ ଦେଇଛି? ତଳେ 5ଟି ଗ୍ରାମ ପଞ୍ଚାୟତର ଲୋକ ସଂଖ୍ୟା ଦିଆଯାଇଛି। ଓକେ, ସେହି ସଂଖ୍ୟା ଗୁଡ଼ିକର ନାମ ଲେଖ। ପଞ୍ଚାୟତର ନାମ, ଲୋକ ସଂଖ୍ୟା ଅଛି, ସଂଖ୍ୟାର ନାମ। ଆଚ୍ଛା, ଗୋବିନ୍ଦପୁର ଦେଖନ୍ତୁ କେତେ ଅଛି। ହେଲା, ଏକକ ଦଶକ ଶତକ ହଜାର, 5000, ଏକକ ଦଶରେ 3 ଅଛି, 5003। ଆପଣ ଏଠି ଲେଖିବେ। ହେଲା, କେମିତି ଲେଖିବେ? 5000, ହେଲା, 3, ବାସ୍ ଏତିକି ଲେଖିବା କଥା ଆମକୁ। ବୁଝିପାରିଲେ? ଓକେ, କେତେ ଲେଖିବା? 5003, ବାସ୍ ଏତିକି କରିବା କଥା। ଓକେ, ଚାଲନ୍ତୁ ଆଉ କିଛି ଦେଖିବା। ଆଚ୍ଛା ପିଲେ ଦେଖନ୍ତୁ, ଖିଲାପଦର ହେଲା, ଗୋବିନ୍ଦପୁର ଥିଲା, ଏଠି ଖିଲାପଦର କେତେ ଅଛି ଦେଖନ୍ତୁ। ଏଟା ଲୋକ ସଂଖ୍ୟା ଦିଆହେଇଛି, ଏଇଟା ସଂଖ୍ୟାର ନାମ ଲେଖିବା ପାଇଁ କହୁଛି। ଓକେ, ଏକକ ଦଶକ ଶତକ ହଜାର, ତା ମାନେ 6000 ନାଇଁ, 6000। ଓକେ, ଏକକ ଦଶକ ଶତକ ଶହ, 800 ନା, 800 ହେଲା। ଏଇଟା କେତେ ପିଲେ? ଦୁଇଟା 40, ବାସ୍ ହେଇଗଲା। ଖିଲାପଦର ଯେଉଁ ଗ୍ରାମ ପଞ୍ଚାୟତ ଅଛି, ହେଲା, ଓକେ, ଏଠି ଲୋକ ସଂଖ୍ୟା ହେଉଛି 6840। ବୁଝିପାରିଲେ? ଚାଲନ୍ତୁ ଆଉ ଗୋଟେ ଗ୍ରାମର ଦେଖିବା। ଦେଖନ୍ତୁ, ପଞ୍ଚାୟତ ନାମ ହେଉଛି କ'ଣ? ରାମେଶ୍ୱର। କେତେ ଅଛନ୍ତି? ଓକେ, ଦେଖନ୍ତୁ, ଏକକ ଦଶକ ଶତକ ଚାରିଟା ସଂଖ୍ୟା ହଜାରେ ହେଲା। ଏକକ ଦଶକ ଶତକ ହଜାର, କେତେ ହଜାର ପିଲେ? ନା 7000, ବାସ୍। ଏକକ ଦଶକ ଶହ କେତେ? 300। ଓକେ, ହେଲା, ଏଇଟା ଗୋଟେ ହେଇଯିବ। 67 ପିଲେ। ଓକେ, କେତେ ନା 7367। ବୁଝିପାରିଲେ? କେଉଁଟା ନା ରାମେଶ୍ୱରର। ହେଲା, ଏଇ ଯେଉଁ ପଞ୍ଚାୟତର ଲୋକ ସଂଖ୍ୟା ହେଉଛି ଏଠି ଆମେ ଯଦି ଲେଖିବା ଏଇ ହିସାବରେ ଲେଖିବା। ଓକେ, ବୁଝିପାରିଲେ ନା? ଦେଖନ୍ତୁ କ'ଣ ଅଛି, ଚକ୍ରଧରପୁର ହେଲା, ଏତିକି ଲେଖା ହେଇଛି, ଲେଖିବା। ଏକକ, ଦଶକ, ଶତକ, ହଜାର ହେଲା 8000, ବାସ୍। ଶହ କେତେ? 400 ହେଲା 55। ବୁଝିପାରିଲେ? ହେଲା, କେତେ ଅଛି ନା ଚକ୍ରଧରପୁର ହେଉଛି କେତେ? 8455। ସେଟାକୁ ଲେଖିବେ 8400 କେତେ? 55। ଓକେ, ବୁଝିପାରିଲେ? ଦେଖନ୍ତୁ ପିଲେ, ଏଇଟା ଲାଷ୍ଟ ରହିବ। ହେଲା, ଚିଚିଣ୍ଡା ଏ ଯେଉଁ ପଞ୍ଚାୟତ ଅଛି ତାର ଲୋକ ସଂଖ୍ୟା ଦେଇଛି ଏତିକି। ହେଲା, କେତେ? ଏକକ, ଦଶକ, ଶତକ, ହଜାର, 9, 9000 ହେଲା। ହେଲା କେତେ? 138। ବାସ୍, କେତେ ହେଲା ପିଲେ? 9138। 38 ନା ଏଇଟା, ବୁଝିପାରିଲେ? ହେଲା, ଏମିତି ଲେଖିବେ। ଏଇଟା ତ 4 ଅଙ୍କ ଅଛି, ଇଜି ଅଛି। ବେଳେବେଳେ ବହୁତ ସଂଖ୍ୟା ଗୁଡ଼ାକ ଦେଇଦିଏ। ହେଲା ପିଲା, ବେଳେବେଳେ ଦେଖନ୍ତୁ, ମନେକର ଏଠି ଲେଖି ଏଇଟା ଏତିକି ଯଦି ଅଛି, ହେଲା 3 6 8, ପୁଣି ୟାକୁ ମୁଁ ଦୁଇଟା ବଢ଼େଇ ଦେଲି, ଇଏ ଦେଲା କମା ଦେବିକି କମା ବ୍ୟବହାର କର, କମା ଦେଇଦେଲେ ହେଲା। କିଛି ପିଲା ଦେଖନ୍ତୁ, କମା ଦେଲା ପରେ ଏଇଟା କ'ଣ ହେବ? ପିଲାମାନେ ଟେନସନ୍ ହୋଇଯାଆନ୍ତି ଯେ ଏଇଠି ତ ଆସିବ, ଏଇଠି କଟି ହେଇଗଲା। ହେଲା, ପୁଣି ଦୁଇଟା ସଂଖ୍ୟା ଅଛି। ହେଲା, ଟେନସନ୍ ନେବାର ନାହିଁ, ଯେତିକି ସଂଖ୍ୟା ଥାଉ। ଏପଟେ ଏବେ କ'ଣ କରିବେ? ଏକକ, ଦଶକ, ଶତକ, 253 କୋଟି। ବୁଝିପାରିଲେ? ଏକକ, ଦଶକ, ଶତକ, ଏ ତିନିଟା ସଂଖ୍ୟା ପରେ କମା ବ୍ୟବହାର ଜାଣିଛନ୍ତି। ହେଲା, ଏ ତିନିଟା ସଂଖ୍ୟା ପରେ କ'ଣ ହେବ? ଏଇଟା ଏକକ, ଦଶକ, ଶତକ, 200 କେତେ? 53, 53 କୋଟି, ଏତିକି ଲକ୍ଷ, ଏତିକି ହଜାର, ଏତିକି ଏତିକି, ବାସ୍ ହେବ ବୋଲେ। ଆଜି ପାଇଁ ଏତିକି। ଭିଡ଼ିଓଟା କେମିତି ଲାଗିଲା ଆପଣ ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।